ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ବୁଧବାର। ବୁଧବାରରେ ମୁଁ ଲଞ୍ଚରେ ପ୍ରସ୍ତୁତ କରି ନନଭେଜରେ ନେଇଛି ଚିକେନ୍। ଚିକେନର ଦୁଇଟା ଆଇଟମ୍ କରିବି, ଚିକେନ୍ ପକୋଡ଼ା ଆଉ ଚିକେନ୍ କଷା। ଏବେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। ଆମେ ଏବେ ଚିକେନ୍ ପ୍ରସ୍ତୁତ କରିବା, ଚିକେନ୍ କଷା। କଢ଼େଇ ଗରମ ହେଇଗଲାଣି। 5ରୁ 6 ଚାମଚ ଆଡ଼୍ କରିବା ତେଲ। ସୋରିଷ ତେଲ ମୁଁ ନେଇଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆଡ଼୍ କରୁଛି ଅଳ୍ପ ଟିକେ ଚିନି, 1 ଚାମଚ ଚିନି। ଏବେ ଦେଖନ୍ତୁ, ଚିନି ଉପରକୁ ଉଠି ଆସିଲାଣି। ଏବେ ପକେଇଲି ଜିରା ଆଉ ତେଜପତ୍ର। ଏବେ ମୁଁ ଆଡ଼୍ କରୁଛି ପିଆଜ। କଷା କରିବି, ସେଥିପାଇଁ ଅଧିକ ଟିକେ ପିଆଜ ନେଇଯାଇଛି। ପିଆଜ ଭାଜି ହେଇଗଲାଣି। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ। 1.5 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି। ଅଧା ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କଲି। ଏବେ ମୁଁ ଆଡ଼୍ କରିବି ଅଦା ରସୁଣ ପେଷ୍ଟ, 3 ଚାମଚ ଆଡ଼୍ କରିବି। ଅଳ୍ପ ଟିକେ ପାଣି ଆଡ଼୍ କରିବି। ଏବେ ଆଡ଼୍ କରୁଛି ଟମାଟୋ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲୁଣ ପକାଇଦେଲେ ଟମାଟୋ ସିଝିଯିବ ଶୀଘ୍ର। ଏବେ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା। ଏବେ ମୁଁ ଆଡ଼୍ କରିବି ଧନିଆ ଗୁଣ୍ଡ 1 ଚାମଚ। ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ଏ ମସଲାକୁ ଭଲ ଭାବରେ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ମୁଁ ପକାଉଛି ଚିକେନ୍ ମସଲା। ଆଉ ଚିକେନକୁ ଭଲ ଭାବରେ ଧୋଇକି ତା ଉପରେ ଲେମ୍ବୁ ଚିପୁଡ଼ିଥିଲି। ମୁଁ ଏଥିରେ ଅଧା କିଲୋ ନେଇଛି ଚିକେନ୍ ଆଉ ଗୋଟେ ବଡ଼ ଆଳୁ। ଏବେ ଭଲସେ ଗୋଳେଇ ନେବା। ଆପଣମାନେ କେମିତି କେମିତି ରୋଷେଇ କରୁଛନ୍ତି, ମୋ ସହିତ ସେୟାର କରିବେ। ମୁଁ କଷା କଲେ ତ ଏମିତି ହିଁ କରେ ଆଉ ବହୁତ ଟେଷ୍ଟି ବି ହୁଏ।
ଏବେ ଭଲସେ ଗୋଳେଇ ଦେଇକି 10-15 ମିନିଟ୍ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ ଘୋଡ଼େଇ ଦେବା। ଏବେ ପ୍ଲେଟ୍କୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ 15 ମିନିଟ୍ ପରେ ଦେଖିବା କ'ଣ ହେଇଛି। ଚିକେନ୍ କଷା ବସିଛି। ଆଉ ଏବେ ମୁଁ ଚିକେନ୍ ପକୋଡ଼ା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ନେଇଛି ଲଙ୍କାଗୁଣ୍ଡ, vinegar, arrowroot powder, food colour, ଅଦା ରସୁଣ ପେଷ୍ଟ ଆଉ ଚାଇନା ସଲ୍ଟ, ଲୁଣ ଆଉ ଅଣ୍ଡା 3ଟା। ଏବେ ମୁଁ ଆଡ଼୍ କରୁଛି ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର 3 ଚାମଚ ଅଧା ନେଇଯାଇଛି ଆଉ ଅଦା ରସୁଣ ପେଷ୍ଟ 1 ଚାମଚ ଆଉ ଅଳ୍ପ ଟିକେ ନେଇଯାଉଛି। ଆଉ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଅଳ୍ପ ଟିକେ ଚାଇନା ସଲ୍ଟ ଆଡ଼୍ କରୁଛି। ଆଉ ଗୋଟେ ଠିପି ନେଉଛି ଭିନେଗାର। ଅଧା ଚାମଚ ଲଙ୍କାଗୁଣ୍ଡ। ଆଉ ଅଳ୍ପ ପୁରା ଫୁଡ଼୍ କଲର୍। ଛୋଟ ଛୋଟ ଅଣ୍ଡା, ସେଥିପାଇଁ ମୁଁ 3ଟା ଅଣ୍ଡା ନେଇଯାଇଛି। ଆକୁ ଭଲସେ ଗୋଳେଇ ଦେବା। ହେଇଯାଇଛି, ଦେଖିନେବା ଚିକେନ୍ କେମିତି ହେଇଛି। ଦେଖନ୍ତୁ, ଚିକେନ୍ କଷା ହେଇଗଲାଣି। ସିଝିଛି ନା ନାହିଁ ଦେଖିନେବା। ଦେଖନ୍ତୁ, ସିଝି ଯାଇଛି ଭଲସେ। ଏବେ ପ୍ରସ୍ତୁତ ହେଇଗଲା ମୋର ଚିକେନ୍ କଷା। କରି ରଖିଥିବା ଚିକେନକୁ ଘଣ୍ଟାଟେ ହେଇଯାଇଛି, ପୁରା ସେଟ୍ ହେଇଯାଇଛି। ଆଉ ଏଇଟା ମୁଁ ଗ୍ୟାସ୍ରେ ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି। ଏବେ ଆମେ ଛାଣିବା। ତେଲ ବେଶୀ ଗରମ କରିବାନି। ଆପଣମାନେ କେମିତି କ'ଣ କରୁଛନ୍ତି ମୋ ସହିତ ସେୟାର କରିବେ। ମୁଁ ତ ପକୋଡ଼ା କଲେ ଏମିତି ହିଁ କରେ। ଦେଖନ୍ତୁ, ପକୋଡ଼ା ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ପ୍ଲେଟ୍କୁ କାଢ଼ି ନେବା।
ମୋର ଏବେ ଚିକେନ୍ ପକୋଡ଼ା ପ୍ରସ୍ତୁତ ହୋଇଯାଇଛି। ଏହି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବି ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ ବାଏ।